ସ୍ୱପ୍ନର ସହର ଭୁବନେଶ୍ୱର। ଶୁଣିଥିଲି ଯିଏ ଏଠିକି ଆସେ ତା ଭାଗ୍ୟ ବଦଳେଇଯାଏ। ଆଜି ମୁଁ ବି ଆସିଛି ଏଠିକି ନିଜ ଭାଗ୍ୟ ବଦଳାଇବାକୁ।
ସାଣ୍ଡ ବୁଝିଲୁ, ଏଥର ଯେମିତି ନ୍ୟୁ ଇୟର୍ରେ ଭଲ ଭୋଜିଟା ହେବ ହେଲା, ମଟନ୍ଟା କରିଦେବା। ହଁ, ଚିକେନ୍ ବି ହେବ ନା। ତମ ପୁଡ଼ିଆଟା ପକେଇ ସାରେ, ତୋ ସହିତ କଥା ହେଉଛି।
ଆଜ୍ଞା, ଏ ଠିକଣାଟା କେଉଁଠି ପଡ଼ିବ କହିବେ କି?
ଜଲ୍ଦି ଠିକଣାଟା ଏଇ ଯେଉଁ ସିଧା ରାସ୍ତା ଦେଖୁନ?
ଆଜ୍ଞା।
ହଁ, ସେଇପଟେ ଗଲେ ତିନିଟା ଗଳି ପଡ଼ିବ ଏଇ ବାଁ ପଟେ। ଫାର୍ଷ୍ଟ ଗଳି ଛାଡ଼ିବ, ସେକେଣ୍ଡ ଗଳି ଛାଡ଼ିବ, ଥାର୍ଡ଼ ଗଳିରେ ଗୋଟେ ଷଣ୍ଢଟେ ପଶୁଥିବ।
ଆଚ୍ଛା, ଷଣ୍ଢ।
ତମେ ବି ପଶିବ ତା ସାଙ୍ଗରେ।
ଆଚ୍ଛା।
ହେଲା।
Thank you.
ରୁହ, ଫେର ଷଣ୍ଢ ପଛେ ପଛେ ଯିବ ଏମିତି। ବାଁ ପଟେ ଫାର୍ଷ୍ଟ ଘର ଛାଡ଼ିବ, ସେକେଣ୍ଡ ଘର ଛାଡ଼ିବ, ଥାର୍ଡ଼ ଘର ଯେଉଁ ଷଣ୍ଢଟା ଯେଉଁ ରହିବ, ତମେ ସେଠି
ପଶିବି?
ରହିବନି।
ଆଉ?
ସେକେଣ୍ଡ ଘରଟା ଏଇଟା, ଏଇ ଆଡ୍ରେସଟା ସେକେଣ୍ଡ ଘରଟା ହେଲା।
ଆଚ୍ଛା।
ହଉ ଯା। ଏଇ, କୁଆଡ଼େ ଯାଉଛୁ କୁଆଡ଼େ?
ଯାଉଛି ବା ସେ ଗଳିକି।
ପଇସାଟା ଦେଇଯାଅ।
କେଉଁ ପଇସା?
କୋଉ ପଇସା? ଗାଁରୁ ଆଇଛ ବୋଧେ?
ହଁ।
ଆଉ ତମେ ଜାଣିନ ଆଉ ବାବା, ଏଇଟା ଭୁବନେଶ୍ୱର, ଏଠି ମୁତିବା ପାଇଁ ବି ପଇସା ଦେବାକୁ ପଡ଼େ। ମୁଁ ତମକୁ 10 ଟଙ୍କା ମାଗିଲି, ତମ ଭାଗ୍ୟ ଭଲ। ଦିଅ, 10 ଟଙ୍କା ଦିଅ।
10 ଟଙ୍କା?
ଯା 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 ଯା। ଏ ସେଇଥିରୁ ଦବୁ।
ଛି ଛି, କି ଭୁବନେଶ୍ୱର ଶଳା, ଏଠି ଲୋକ ଆଡ୍ରେସ୍ ପଚାରିଲେ 10 ଟଙ୍କା ନେଇଯାଉଛନ୍ତି। କ'ଣ କରିବ ଭୁବନେଶ୍ୱର? ଭାଇ, ଗୋଟେ ପାନ ଦେଲ। ଭାଇ, ତମେ?
ଭାଇ, ଏଇଟା ଭୁବନେଶ୍ୱର, ଏଠି ସବୁ ଏକା ଭଳିଆ ଲାଗନ୍ତି। କୋଉ ପାନ ଖାଇବ କୁହ ଜଲ୍ଦି, ଗହଳି କରନା।
ଓ ହଉ, ଗୋଟେ ଚାଲୁ ଗୋପାଳ ଶିବଦାତା ପାନ ଖଣ୍ଡେ ଦିଅ। କେତେ ପଇସା ହେଉଛି?
15 ଟଙ୍କା ଦିଅ, 15 ଟଙ୍କା।
15 ଟଙ୍କା ପୁଣି ଖଣ୍ଡେ ପାନକୁ?
ଭାଇ, ଗାଁରୁ ଆଇଛ ବୋଧେ? ଏଇଟା ଭାଇ ଭୁବନେଶ୍ୱର, ଏଠି ଖଣ୍ଡେ ପାନକୁ 15 ଟଙ୍କା ହେଲା।
ଆ ତେରିକି।
ଦିଅ ଦିଅ ପଇସା ଦିଅ, ଶୀଘ୍ର ଯାଅ, ଗହଳି କରନି, ଗହଳି କରନି, ପଇସା ଦିଅ ଭାଇ, ପାନ ଦିଟା ଦିଅ।
ନିଅନ୍ତୁ।
ଏଇ ପାନ ଦିଟା ଦିଅ।
ଭୁବନେଶ୍ୱର ଶଳା, ଏଠି ପାନ ଖଣ୍ଡେ 15 ଟଙ୍କା, ଆଡ୍ରେସ୍ ପଚାରିଲେ 10 ଟଙ୍କା। ଭାଇ, ଭୋକ ହେଲାଣି, କ'ଣ ଦେଲ? ଏଇ ଭାଇ, ତମେ?
ଆଁ, ଗାଁରୁ ଆଇଛ ବୋଧେ, କ'ଣ ଚମକି ପଡୁଛ? ଦେ ରେ ଦେ, ତାକୁ କ'ଣ ଖାଇବ ଦେ। କ'ଣ ଖାଇବ?
ତମେ ଭାଇ ସେ ବସ୍ ଷ୍ଟାଣ୍ଡ ଆଉ ପାନ ଦୋକାନରେ ଥିଲ ନା କ'ଣ?
ହେ, ସେ ବେକାର କଥା ବନ୍ଦ କର, କ'ଣ ଖାଇବ କୁହ।
ହଉ ହଉ, ଛାଡ଼, ଇଏ ଗୋଟେ ପ୍ଲେଟ୍ ଦେଲ। ପ୍ଲେଟ୍ କେତେ ନେଉଛ?
ଚାରିଟା ବରା, ଟିକେ ତରକାରୀ ଛିଞ୍ଚା ହବ, 100 ଟଙ୍କା। କେତେ ଦେବି ଖାଲି କୁହ।
100 ଟଙ୍କା? ଆରେ 100 ଟଙ୍କା କ'ଣ? ଆରେ ଆମ ଗାଁରେ 10 ଟଙ୍କାରେ ଚାରିଟା ବରା ଘୁଗୁନି ଦେବ, ପୁଣି ପଛରେ ମାଗିଲେ ଦେବ। ଆଉ ଏଇଟା ଭୁବନେଶ୍ୱର ହେଇଗଲା ବୋଲି 100 ଟଙ୍କା ପ୍ଲେଟ୍, ପୁଣି ଚାରିଟା ବରାକୁ?
ବାବୁରେ, ଏଇଟା ଭୁବନେଶ୍ୱର, ଏଠି ମୁତିବା ପାଇଁ ଗଲେ ବି ପଇସା ଦେବାକୁ ପଡ଼େ। ବେଶୀ ଗହଳି କରନା। କହିଲା 10 ଟଙ୍କାରେ ଚାରିଟା ବରା। ଯାଉଛି ନା ଗରମ ତେଲ ଛାଟିବି ମୁହଁକୁ, ଯା ଏଇଠୁ।
ଆଜ୍ଞା, ମୋର ଖାଇବାର ନାହିଁ, ମୁଁ ଚାଲିଲି, ଆଉ ଏ ଭୁବନେଶ୍ୱରରେ ରହିବିନି। ନା, ଏଠି ଆଉ ରହିହେବନି। ମଣିଷ କେତେ ଅସୁବିଧା ପଡ଼ିବ ଭୁବନେଶ୍ୱର। ଇଏ ଭାଇନା, ଅଟୋ ଫଟୋ ଏଠି କେଉଁଠି ମିଳିବ କି ଗାଁକୁ ଯିବାକୁ? ଛି ଛି, କହୁଛନ୍ତି ଏଇଟା ରାଜଧାନୀ, ଆମ ଗାଁ ମାଟି କେତେ ଭଲ। ହଉ ଭାଇ, ଗାଁକୁ ଯିବ? ବସ। ରାଜଧାନୀ, ଏଠି ଭାଇ ଆଉ ରହିବାର ନାହିଁ, ଗାଁକୁ ପଳେଇବା। ମାଟି ଭାଇ, ଟିକେ ଜଲ୍ଦି ଆସ। କେତେ ପଇସା ଭାଇ ଲାଗିବ?
10,000 ଟଙ୍କା ଲାଗିବ। 10,000? ଭାଇ, ତମ ମୁହଁ ଉପରେ ନିଜ ମୁହଁ ଭାଇ। ଭାଇ, ଏଠି ସବୁ ନିଜର ନିଜର ଲାଗିବ, କାରଣ ଏଇଟା ଭୁବନେଶ୍ୱର। ଏଠି ତମ ଆଗ କେତେବେଳେ ତମ ପଛ ମାରିଦବ, ଆଉ ତମେ ଜାଣିପାରିବନି। ଚୁପଚାପ ପଇସା ଦିଅ, ଘରେ ଛାଡ଼ି ଦେଇ ଆସିବି। ପଳେଇଲା କିରେ? ଏଇ, ଯା ଯା। ଆରେ, ଏଟା ଭୁବନେଶ୍ୱର, ଏଠି ମୁତିଲେ ବି ପଇସା ଦେବାକୁ ପଡ଼େ। ଯା, ଚାଲିକି ଯା, ଚାଲିକି ଯା। ତତେ କିଏ ଏଇନା ଯାଉ ନବ ତତେ, ମୁଁ ଦେଖିବି, ଯା। ସତରେ କ'ଣ ଏଇଟା ଭୁବନେଶ୍ୱର?